ତେଲେଙ୍ଗା ପେଣ୍ଠ ଗାନ୍ଧୀ ସ୍ମୃତି ପୀଠରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୁଧବାର ସକାଳ ପ୍ରାୟ 10:30 ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ କଟକ ସଦର ନିର୍ବାଚନ ମଣ୍ଡଳୀର ସିଏମ୍ସି 59 ନମ୍ବର ୱାର୍ଡ ଅନ୍ତର୍ଗତ ତେଲେଙ୍ଗା ପେଣ୍ଠ ବଜାରଠାରେ ପହଞ୍ଚିବା ପରେ ସେଠାରେ କଟକ ସଦର ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇ ଏକ ବିରାଟ ତ୍ରିରଙ୍ଗା ଯାତ୍ରାରେ ଗାନ୍ଧୀ ସ୍ମୃତି ପୀଠ ପର୍ଯ୍ୟନ୍ତ ନିଆଯାଇଥିଲା। ଗାନ୍ଧୀ ସ୍ମୃତି ପୀଠରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଜାତୀୟ ପତାକା ଉତ୍ତୋଳନ ସହିତ ଜାତୀୟ ସଙ୍ଗୀତ ଧୁନ୍ ପରିବେଷଣ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଆୟୋଜିତ ମହାତ୍ମା ଗାନ୍ଧୀ କଟକ ଆଗମନ ସମୟର ଫଟୋଚିତ୍ର ପ୍ରଦର୍ଶନୀ ବୁଲି ଦେଖିଥିଲେ। ଏହାପରେ ଆୟୋଜିତ ସାଧାରଣ ସଭାରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସିଏମ୍ସି 59 ୱାର୍ଡ କର୍ପୋରେଟର ମମତା ମହାନ୍ତି ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତେଲେଙ୍ଗା ପେଣ୍ଠ ଆଡ଼ଙ୍ଗଡିହଠାରେ ଅନ୍ତର୍ଯାମୀ ବେହେରାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ପରିବାରର ସ୍ନେହ, ଶ୍ରଦ୍ଧା ଏବଂ ଅତିଥି ପାଇଁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ Cuttack Bhubaneswar Police Commissionerate, Cuttack DCP ଓ କଟକ ସଦର ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଥିଲା।
ଧରିଛ ଟୀକା ଠିକ କଲ।
ଆଜି
ଭାଇ, ମୋବାଇଲ, ଆରେ ଭାଇ, ମୁଁ ତଳକୁ ରଖ, ତଳକୁ। ଟିକେ ସାଇଲେନ୍ସ।
ଟିକେ ସାଇଲେନ୍ସ ରହିଯାଆନ୍ତୁ ଭାଇ।
ଟିକେ ସାଇଲେନ୍ସ। ପାଟି କରନ୍ତୁ।
ହଁ। ଆଜି ଅକ୍ଟୋବର 2 ତାରିଖ ଏକ ପବିତ୍ର ଦିନ। ମହାତ୍ମା ଗାନ୍ଧୀଙ୍କର ଆଜି 155ତମ ଜନ୍ମ ଜୟନ୍ତୀ। ଆଉ ସେଇ ଶୁଭ ଅବସରରେ ଆଜି ନୂଆ ସରକାର ଆମର ଆସିଲା ପରେ ପ୍ରଥମ ଥର କରି ମୋତେ ସୌଭାଗ୍ୟ ମିଳିଲା ଇଏ କଟକର ତେଲେଙ୍ଗା ପେଣ୍ଠ, ଯେଉଁଠି 1934 ମସିହା ମଇ ମାସ 16 ତାରିଖରେ ଏଠି ସନ୍ଧ୍ୟାରେ ସେ ପହଞ୍ଚିଥିଲେ ଏବଂ ଏଇଠି ଯେଉଁ ବଟବୃକ୍ଷ ମୂଳରେ ସେ ମଧ୍ୟ ଶୟନ କରିଥିଲେ ଏବଂ ଏଇଠି ସେ ଅସ୍ପୃଶ୍ୟତା ବାବଦରେ ଏବଂ ସ୍ୱାଧୀନତା ସଂଗ୍ରାମର ଯେଉଁ ନେତୃତ୍ୱ ସେ ନେଉଥିଲେ, ପାଣ୍ଠି ଯୋଗାଡ଼ କରିବା ଏବଂ ଲୋକମାନଙ୍କୁ ସମ୍ବୋଧନ କରିବା, ଏ ସମସ୍ତ କଥାକୁ ସେ ଏଇଠି ଏବଂ ଏଇ ଆମର ଯେଉଁ ବାଲିପଠାରେ ମଧ୍ୟ ସମ୍ବୋଧନ କରିଥିଲେ। ଏଭଳି ଏକ ପବିତ୍ର ଦିନରେ, ପବିତ୍ର ସ୍ଥାନରେ ଆଜି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ନିଶ୍ଚିତ ଭାବରେ ମୁଁ ଆଜି ମୋର 4.5 କୋଟି ଓଡ଼ିଆଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ତାଙ୍କର ଯେଉଁ ନୀତି ଏବଂ ଆଦର୍ଶ ଏବଂ ବିଚାରଧାରା ଥିଲା, ସେଇ ଆଧାରରେ ଆମ ସମସ୍ତଙ୍କୁ ଅନୁପ୍ରାଣିତ ହେବା ପାଇଁ ପଡ଼ିବ। ତାଙ୍କର ମୁଖ୍ୟ ଥିଲା ସେବା ମନୋଭାବ ଏବଂ ସ୍ୱଚ୍ଛତା କିଭଳି ଭାବରେ ରଖାଯାଇପାରିବ ଏବଂ ସମସ୍ତଙ୍କୁ ଭଲ ପାଇବା, ଅସ୍ପୃଶ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା। ଏଇ ଯେଉଁ ନିରନ୍ତର ଭାବରେ ସେ କାମ କରୁଥିଲେ ଏବଂ ସେ ନିଜେ ହିଁ ଏହାକୁ ନିଜେ ମଧ୍ୟ ସେ ପାଳନ କରୁଥିଲେ ଏବଂ କାର୍ଯ୍ୟକାରୀ ମଧ୍ୟ କରୁଥିଲେ ଏବଂ ସେଥିପାଇଁ ଅନେକ ମହାମନୀଷୀମାନେ ତାଙ୍କ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀମାନେ ମଧ୍ୟ ଦେଇଥିଲେ। ତେଣୁ ସେଇ ମହାନ ଆତ୍ମା ଯିଏ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ସେମାନେ ତାଙ୍କ ଆଦର୍ଶ ଅନୁପ୍ରାଣିତ ହୁଅନ୍ତୁ, ଆଉ ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବି। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଏଥର ଆସିଲେ, ଏ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଗ୍ରାମାଞ୍ଚଳ ସହରାଞ୍ଚଳର ଉନ୍ନତି ବିଷୟରେ ମଧ୍ୟ ଆଜି ତାଙ୍କର ବକ୍ତବ୍ୟ ରଖିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରତି ଯେଉଁ ଅଙ୍ଗୀକାର ରହିଛି ତାଙ୍କର, ତାହା ତାଙ୍କର ଉପସ୍ଥିତି ଦ୍ୱାରା ହିଁ ପ୍ରଦର୍ଶିତ ହେଉଛି। ସେ ଦୃଷ୍ଟିରୁ ମୁଁ କହିବି, ତେଲେଙ୍ଗା ପେଣ୍ଠରେ ଯେଉଁ ଐତିହାସିକ ପଦଯାତ୍ରା ସମୟରେ ମହାତ୍ମା ଗାନ୍ଧୀଙ୍କର ଏଠି ଗୋଟିଏ ରାତ୍ରି ରହଣି, ତାର ସ୍ମୃତିଚାରଣ ମଧ୍ୟ ଆଜି 155ତମ ମହାତ୍ମା ଗାନ୍ଧୀ ଜୟନ୍ତୀରେ ସେ କରିଛନ୍ତି। ଇଏ ଆମ ପାଇଁ ବହୁତ ଆନନ୍ଦର।
ବିଶ୍ୱ କଲ୍ୟାଣ ପାଇଁକି ବୃକ୍ଷ ସମସ୍ତେ ଲଗେଇବା ନିହାତି ଆବଶ୍ୟକ। ଆଉ ମୋ ପରିଚୟ ହେଲା, ମୁଁ ନିରଞ୍ଜନ ଭୋଇ, ଘର 42 ମୌଜା ବ୍ରହ୍ମପୁର, ପଞ୍ଚାୟତ ବ୍ରହ୍ମପୁର।
ନାଇଁ, ବହୁତ ଖୁସି ଅଛି। ମୁଁ ବି କେବେ ଚିନ୍ତା କରିନଥିଲି, ଯାହା ଖୁସି ଆମ ଗୁରୁଙ୍କ ପାଇଁକି ସେଗା ସବୁ ବରଦାନ ଭଳିଆ ମିଳୁଛି। ମୁଁ ଏଗାର ଭାଇ କେବେ ଚିନ୍ତା କରିନଥିଲି ଏମିତି ସବୁ ମିଳିବ କି ନ ମିଳିବ, କି ତା ଧାରଣା ବି ନଥିଲା। ଯାହା ହଉ, ଇଏ ତ ସବୁ ଈଶ୍ୱରଙ୍କର ବରାଦ। 99 ମସିହା ପୂର୍ବରୁ ଆମେ ବି ଗଛ ଲଗେଇଥିଲୁ। 99 ମସିହା ପରେ ଯେଉଁ ଗଛ ଫଛ ଭାଙ୍ଗିଗଲା, କିଛି ଭଲ ଗଛ ବି ଲୋକ ହାଣିଦେଲେ, କଷ୍ଟ ବି ଲାଗିଲା। ତାପରେ ଏବେ ପର୍ଯ୍ୟନ୍ତ ଚାଲିଛି, ଅଳ୍ପ ବହୁତ ଗଛ ଚାଲିଛି ଲଗାଲଗି। ଏଇଟା ତ ଛୁଆବେଳେ ସ୍କୁଲରେ ଗଲାବେଳେ ଅଗଣାରେ ସବୁ ଫୁଲ ଗଛ ଲଗେଇବା ସବୁ ଷ୍ଟାର୍ଟ ହେଇଗଲା। ଆଧୁନିକ ମାନବ ସମାଜକୁ ବାର୍ତ୍ତା ଏଇ ବାର୍ତ୍ତା ଦେଉଛି, ପ୍ରତ୍ୟେକ ମଣିଷ ଜଣେ ଲେଖା ଗୋଟେ ଲେଖା ଗଛ ନିହାତି ଲଗେଇବା ଆବଶ୍ୟକ, କାରଣ ଯେହେତୁ ବଂଶ ବିଶ୍ୱ ବଞ୍ଚିବ।
ବିଜୟ ଓଡ଼ିଶା। ଆଜି କଟକ ସଦର ପାଇଁ ବହୁତ ବଡ଼ ଖୁସିର ଦିନ, ଯାହାକି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଆଜି ପର୍ଯ୍ୟନ୍ତ କୌଣସି ଲୋକ ବି, କୌଣସି ମୁଖ୍ୟମନ୍ତ୍ରୀ ବି କଟକ ସଦରକୁ ବାଛିନଥିଲେ। ଆଜି ବିଜେପିର ସରକାର ହେଲା ପରେ ମୋହନ ଚରଣ ମାଝୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ସଦର ତେଲଙ୍ଗାପେଠ ଅଞ୍ଚଳକୁ ବାଛିଥିବାରୁ ଆମେ କଟକ ସଦରବାସୀ ବହୁତ ଉତ୍ସାହିତ। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲା ପରେ ତେଲଙ୍ଗାପେଠ ଛକରୁ ତିରଙ୍ଗା ରାଲି ସହ ତାଙ୍କୁ ଗାନ୍ଧୀ ସ୍ମୃତି ପାଖକୁ ନିଆଗଲା। ତାପରେ ସେଠି ଗାନ୍ଧୀ ସ୍ମୃତିରେ ପୁଷ୍ପାଞ୍ଜଳି ଅର୍ପଣ କଲେ, ସ୍ୱଚ୍ଛ ଭାରତ କଲେ, ବୃକ୍ଷରୋପଣ କଲେ ଏବଂ ସଭାକୁ ଆସି ସଭା।
କଟକରୁ ଦୀପକ ଆଚାର୍ଯ୍ୟ ଓ ଫୁଲନଖରାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।